ପାଖାପାଖି 5 ଥର ଆପଣଙ୍କର ଅନୁଷ୍ଠାନର ଯେଉଁମାନେ ମୁଖ୍ୟ ଅଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା କରିଛୁ। ନିର୍ଯାସ କିଭଳି ବାହାରିବ, କେବଳ ଆଲୋଚନା ପର୍ଯ୍ୟାଲୋଚନା ନୁହେଁ, ଆର ସମାଧାନର ବାଟ କିଭଳି ଭାବେ ବାହାରିବ। ଓଡ଼ିଶାର ଶିକ୍ଷାମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତ ବର୍ଷର କେନ୍ଦ୍ରର ଶିକ୍ଷାମନ୍ତ୍ରୀ, ତାଙ୍କ ସାଙ୍ଗରେ ତିନି ପର୍ଯ୍ୟାୟ ମଧ୍ୟ ଆଲୋଚନା ସରିଛି। ନିର୍ଯାସ ବାହାରିବ ନିଶ୍ଚିତ ଭାବେ, ଏ କଥା ସ୍ପଷ୍ଟ ଭାବେ ଆମେ କହିକି ଯାଉଛୁ। ଯେଉଁମାନେ ଓଡ଼ିଶାର, ଏ ରାଜ୍ୟର ଭାଗ୍ୟ ବିଧାତାଙ୍କୁ ତିଆରି କରୁଛନ୍ତି, ଯେଉଁମାନେ ଓଡ଼ିଶାର ନୂଆ ସ୍ୱପ୍ନ ଦେଖାଉଥିବା ପିଲାଙ୍କୁ ତିଆରି କରୁଛନ୍ତି, ସେମାନଙ୍କର ପେଟ ଯଦି ଅପୋଷା ରହିଯାଏ, ସେମାନଙ୍କର ଘର ଯଦି ତିଆରି ନ ହେଇପାରେ, ଚାଳ ଛପର ନ ହେଇପାରିବ, ସେମାନଙ୍କର ଛାତରେ ଯଦି ଘରରେ ଯଦି ଛାତ ନ ପଡ଼ିପାରିବ, ବିକଶିତ ଓଡ଼ିଶା କଥା କହୁଛନ୍ତି, ସେମାନଙ୍କର ପେଟ ଆଜି ଅପୋଷା ରହୁଛି। ସେମାନଙ୍କ ଆଖିରେ ଆଜି ସ୍ୱପ୍ନ ନାହିଁ। ସେମାନେ ଯୋଉ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ 30 ବର୍ଷ ପରେ ମଧ୍ୟ ସ୍ୱପ୍ନ ହେଇଯାଇଛି। ତାକୁ ବାସ୍ତବତା କରିବାର କୌଣସି ସ୍ୱପ୍ନ ଦେଖିପାରୁନାହାନ୍ତି। ତେଣୁ ସମୟ ଆସିଛି, ସୁଯୋଗ ମଧ୍ୟ ଆସିଛି। ନିଶ୍ଚିତ ଭାବେ ଏ ସ୍ୱପ୍ନକୁ, ଆପଣଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ, ବାସ୍ତବତାରେ ପରିଣତ କରିବା ପାଇଁ, ଏ ସ୍ୱପ୍ନ ନିଶ୍ଚିତ ଭାବେ ବାସ୍ତବତାରେ ପରିଣତ ହେବ, ଏ କଥା ଦେଇକି ଯାଉଛୁ। ଭାଇ କହୁଥିଲେ ଏ ମଞ୍ଚରେ କଥା ଦେଇକି ଯିବା ପାଇଁ, ନିଶ୍ଚିତ ଭାବେ ଆମେ କଥା ଦେଇକି ଯାଉଛୁ। ଯୋଉ ପର୍ଯ୍ୟନ୍ତ ଆପଣଙ୍କର ସମସ୍ୟାର ସମାଧାନ ହେଇନି, ସେ ପର୍ଯ୍ୟନ୍ତ ଚାରୋଟି ଦାବି ଆମ ପାଖରେ ରଖିଛନ୍ତି। କଣ ସେ ଦାବିର ସମାଧାନ ବାଟ ବାହାରିବ ଏବଂ 194 ସ୍କୁଲର ପ୍ରଥମେ
ଶିକ୍ଷା ଓ ଶିକ୍ଷାନୀତିକି କିଭଳି ଭାବରେ ସୁଧାର ଆସିବ ଏବଂ ଆପଣମାନଙ୍କ ଯୋଉ 194 ବ୍ଲକ ଗ୍ରାଣ୍ଟ ସ୍କୁଲ ରହିଛି, ତାକୁ କିଭଳି ଭାବରେ ପାଇନାହାନ୍ତି, 194 ସ୍କୁଲ ଯୋଉ ରହିଛି, ସ୍କୁଲ କଲେଜ, ତାକୁ କିଭଳି ଭାବରେ ବ୍ଲକ ଗ୍ରାଣ୍ଟରେ ଦିଆଯିବ ଏବଂ ସେ ସ୍କୁଲରୁ ଯାହା କହୁଥିଲେ କିଭଳି ଭାବରେ ଅନୁଦାନ ପାଇବେ। ଯୋଉ ଟିଚର ମାନେ ସେଠୁ ରିଟାୟାର କଲେଣି, ଚାକିରିରେ ପଇସା ପାଉନାହାନ୍ତି, ରିଟାୟାର କଲା ପରେ ବି ଟଙ୍କାରେ ତାଙ୍କୁ ପେନସନ ମିଳିପାରୁନାହିଁ। ନିଶ୍ଚିତ ଭାବରେ ଆଜିକାଲି ଯଦି କିଏ ଗୋଟେ
ଲିଙ୍ଗରାଜ ବେହେରା, ସଦର ବ୍ଲକ ସେକ୍ରେଟାରୀ, ଢେଙ୍କାନାଳ ସଦର ବ୍ଲକ ସେକ୍ରେଟାରୀ।
ଆପଣ କ'ଣ କହିବେ, ଏଇ ଗଲା ସରକାର ଭିତରେ ଆପଣଙ୍କର ସରକାର କୌଣସି କଥା ପୂର୍ଣ୍ଣ ଯାହା ପୂର୍ଣ୍ଣ କରିଥିଲେ ସେଥିରେ ସାଟିସ୍ଫାଇ ନଥିଲେ। ଏବେ ଏଇ ସରକାର ପ୍ରତିଶ୍ରୁତି ଏବେ ଦେଇ ଗଲା ପରେ ଆପଣ କେତେ ଖୁସି ଅଛନ୍ତି ଆଉ କେମିତି କ'ଣ ଆପଣଙ୍କ ଭାବନା?
ଆମର ମୁଖ୍ୟ ଦାବି ହେଲା ପେନସନ୍। ଆମେ 30 ବର୍ଷ ହେଲା କାମ କଲୁଣୁ। କେତେ ଟିଚର ରିଟାୟାର୍ଡ଼ ହେଇଗଲେଣି, କେତେ ଲୋକ ମରିଗଲେଣି, ଆମରି ଭାଇମାନେ ଆମ ସବୁ ପଳେଇଗଲେଣି, କି ସେମାନେ ବିନା ହସ୍ତରେ ଯାଉଛନ୍ତି। ତେଣୁ ଆମର ମୁଖ୍ୟ ଦାବି ହେଲା ଆମକୁ ପେନସନ୍ଟା ଦିଆଯାଉ। ତା ସହିତ ଆମର ଆଗରୁ ଥିଲା କ'ଣ ଯେ 60 ବର୍ଷ ଥିଲା ରିଟାୟାର୍ଡ଼ ଥିଲା, 58 ବର୍ଷ ରିଟାୟାର୍ଡ଼ ଆମର ଥିଲା, 60 ବର୍ଷ ଥିଲା। କିନ୍ତୁ ଅବିକା ଆମର 60 ବର୍ଷ 4-5 ବର୍ଷ ହେଲା କରିସାରିଲେଣି, କିନ୍ତୁ ଆମର 62 ବର୍ଷ ନିହାତି କରିବା ଆବଶ୍ୟକତା ଅଛି। ତେଣୁ ଆମର 60ଟା 62 କରାଯାଉ ଆଉ ପେନସନ୍ ଦିଆଯାଉ। ଆଉ ଆମର ଯେଉଁ ଟିଚରମାନଙ୍କର ଅଛି ଅସଙ୍ଗତ ଅଛି ଟିକିଏ, ମାନେ ବିରାଟ ପେ ଉପରେ, ସେଗୁଡ଼ାକ ସବୁ କ୍ଲିୟର କରିଦେଲେ ଆମେମାନେ ସବୁ ଖୁସି।
ମିଳିତ ମଞ୍ଚ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଆଜିର ଏଇ ଯେଉଁ ସମାବେଶ, ଶିକ୍ଷକମାନଙ୍କର ଜୀବନ ଜୀବିକା ପାଇଁ ଯେଉଁ ସମାବେଶ ହେଇଥିଲା, ପୂର୍ଣ୍ଣ ଅନୁଦାନ, 194 ବିଦ୍ୟାଳୟରେ ପୂର୍ଣ୍ଣ ଅନୁଦାନ ଏବଂ ଦୀର୍ଘ 30 ବର୍ଷ ହେବ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରିଟାୟାର୍ଡ଼ କରି ବିନା ଅନୁଦାନରେ, ବିନା ପେନସନରେ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ପେନସନ୍ ଯେଉଁ ଦାବି ଥିଲା, ସେଟା ସରକାର ଆମର ମିଳିତ ଯେଉଁ ସରକାର, ଡବଲ ଇଞ୍ଜିନ୍ ସରକାର ମାନି ନେଇଛନ୍ତି। ତେଣୁ ସମସ୍ତ ଆଜି ଏହି ସଭାରେ 20,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମାବେଶ ଥିଲେ। ତେଣୁ ସମସ୍ତେ ଆଜି ଆମର ଯେଉଁ ପିପିଲିର ବିଧାୟକ ତଥା ଏକାମ୍ର ନଗରୀ ବିଧାୟକ ଆସି ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ନିଶ୍ଚିତ ଭାବରେ ଆମର 194 ସ୍କୁଲକୁ ଅନୁଦାନ ମିଳିବା ସହିତ ବିଦ୍ୟାଳୟ ଯେଉଁ ଏଡେଡ଼ ସ୍କୁଲର ବିଦ୍ୟାଳୟର ପେନସନ୍ ପାଇବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯେଉଁ ଚାକିରି।
ସର୍ତ୍ତାବଳୀ ତାକୁ କାର୍ଯ୍ୟକାରୀ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। 60 ବର୍ଷକୁ 62 ବର୍ଷ ବୃଦ୍ଧି କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସେଥିପାଇଁ ମୁଁ ମିଳିତ ମଞ୍ଚ, ଶିକ୍ଷକ ସମିତି ଏବଂ ଶିକ୍ଷକ ଭାଇମାନଙ୍କ ତରଫରୁ ଆମର ଡବଲ ଇଞ୍ଜିନ୍ ସରକାରଙ୍କୁ ଧନ୍ୟବାଦ ଜଣାଉଛି। ଏତିକି କହି
ନାଁଟା କହିଦେଉନାହାନ୍ତି, ନାଁଟା କୁହନ୍ତୁ।
ମୁଁ ହେଉଛି ଖଇରା, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରକୋଣା ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାଗୀରଥି ଖଟୁଆ।
ପିଏମ୍ଜିରେ ଓଷ୍ଟା ଶିକ୍ଷକ ସଂଘ ତରଫରୁ ଯେଉଁ ଆନ୍ଦୋଳନ କରାଯାଇଛି, 30 ବର୍ଷ ହେଲାଣି ଏଇ ଯେଉଁ କଥାଟି ରହିଛି ତଳେ, ଏହା ଦ୍ୱାରା ଆମ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ଏବଂ ଲୋକମାନଙ୍କର ବିଗତ ସରକାର ଉପରେ ଭରସା ତୁଟି ଯାଇଥିଲା। ଜନସାଧାରଣ ଭାରତୀୟ ଜନତା ପାର୍ଟିର ସରକାର ଆଣିଛନ୍ତି, ତାଙ୍କ ନିଜ ସରକାର ଆଣିଛନ୍ତି। ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି, ସେଟା ହେଉଛି ଜେନୁଇନ୍ ଦାବି ଏବଂ ନିଶ୍ଚିତ ସତ୍ୟ। ଯେଉଁ ତଳ ସ୍ତରରେ ଆମେ ଗ୍ରାମାଞ୍ଚଳରେ ରହୁଥିବା ରାଜନୀତି ଲୋକମାନେ ଆମେ ତାକୁ ଅନୁଭବ କରିଛୁ। ତେଣୁ ସରକାର, ଆମ ସରକାର ଏଥିପାଇଁ ବ୍ୟସ୍ତିତ ଅଛନ୍ତି ଏବଂ ସମସ୍ତ ନେତୃବୃନ୍ଦ ସାଙ୍ଗେ ଆଲୋଚନା କରାଯାଉଛି। ଏହାର ସମାଧାନ ଯେଉଁ କଥା ବାବୁ ଭାଇ କହିଲେ, ବାବୁ ସିଂ ମହୋଦୟ, ଆମେ ଦୁଇଟି କଥା ନିଶ୍ଚିତ ଭାବରେ ଗୁରୁତ୍ୱ ଦେବୁ। ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରି ଏହାର ତୁରନ୍ତ ଶିକ୍ଷା ବ୍ୟବସ୍ଥାଟାକୁ ସୁଧାରାଯିବ।
ଧନ୍ୟବାଦ, ଧନ୍ୟବାଦ।
ଏବଂ 30 ବର୍ଷ ହେଲାଣି ସେମାନେ ୟା ଉପରେ ଲଢ଼ୁଥିଲେ। ଦୁଇଟି କଥା ବିଶେଷ ଉପରେ ତାଙ୍କର ଚାରୋଟି ସମସ୍ୟା ଥିଲା। ଆଜି ଆମେ ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ ଆଉ ମୁଁ ଏଠିକି ଆସିଛୁ। ଦୁଇଟି କଥା ଉପରେ ବେଶୀ ଦୃଷ୍ଟି ଦେବା ପାଇଁ ଆମେ ଏଠି କହିକି ଯାଇଛୁ ଏବଂ ତାଙ୍କଠାରୁ ଦରଖାସ୍ତ ମଧ୍ୟ ନେଇଛୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବା ପାଇଁ। 194 ସ୍କୁଲ ବିଷୟ ଏବଂ ପେନ୍ସନ୍ ବିଷୟ, ଫ୍ୟାମିଲି ପେନ୍ସନ୍, ସେ ଦୁଇଟି ଯାକ କଥା ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରି ମୁଁ ଭାବୁଛି ତାଙ୍କର ଦାବି ଯଥାର୍ଥ। ସେମାନେ ଏସବୁ ହକଦାର, ପାଇବା ଉଚିତ। ସରକାରଙ୍କ ସାଙ୍ଗେ ଆଲୋଚନା କରିବୁ, ପର୍ଯ୍ୟାଲୋଚନା କରିବୁ, ନିର୍ଯାସ କ'ଣ ବ୍ୟବସ୍ଥା ଅଛି, ଏପରି ନିର୍ଯାସ ଅତି ଶୀଘ୍ର ବାହାର କରିବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ। କୋଉଟା ଆସିଥିଲେ?
ତ୍ରିଲୋଚନ ଦାସ, ଅନୁଗୁଳ ଜିଲ୍ଲା ସମ୍ପାଦକ, ଓସ୍ତା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ଓସ୍ତା।
କ'ଣ କହିବେ, ଆଜି ଆପଣଙ୍କର ଗଲା ସରକାର, 24 ବର୍ଷ ସରକାର କୌଣସି ପ୍ରକାର ଆପଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କାମ ଦେଇଥିଲେ, କ'ଣ କରି କିଛି ପ୍ରତିଶ୍ରୁତିର କାର୍ଯ୍ୟ କରିବା ପାଇଁ, ସେଇଟା ଭଲସେ କାମ ହେଇନଥିଲା। ଏଇ ସରକାର କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ ଆଜି?
ନିଶ୍ଚିତ ଭାବରେ ଏ ସରକାର ପାଖରେ ଆଶା ଓ ବିଶ୍ୱାସ ଆମେ ରଖିଛୁ। ଦୀର୍ଘ 24 ବର୍ଷ ସରକାର ଦୀର୍ଘ ଦିନ ଧରି କାମକୁ ଟାଳଟୁଳ ନୀତି ଅବଲମ୍ବନ କରି କୌଣସି ଅନୁଦାନ ଦେବାର ପନ୍ଥା ଅବଲମ୍ବନ କଲେ ନାହିଁ ବା 24 ବର୍ଷର ସରକାର 194 ବିଦ୍ୟାଳୟକୁ ଆଜି ପର୍ଯ୍ୟନ୍ତ ଅନୁଦାନ ପ୍ରଦାନ କଲେ ନାହିଁ। ପେନ୍ସନ୍ ଆମର 30,000 ଶିକ୍ଷକ ଅଛନ୍ତି, ତା ଦେହରୁ 2000 5000 ଶିକ୍ଷକ ରିଟାୟାର୍ଡ କରିଗଲେ, ସେମାନଙ୍କୁ ପେନ୍ସନ୍ ମଧ୍ୟ ଦେଲେ ନାହିଁ। କିନ୍ତୁ ଆଜିର ସରକାର ଆମ ପାଖରେ ଦୁଇ ବିଧାୟକ, ଯିଏ ପିପିଲି ବିଧାୟକ ଆସିଥିଲେ ଆଶ୍ରିତ ପଟ୍ଟନାୟକ ଏବଂ ବାବୁ ସିଂ ଯିଏ ଆସିଥିଲେ ଏକାମ୍ର ବିଧାୟକ, ସେ ପ୍ରତିଶ୍ରୁତି ଦେଇଗଲେ ଏବଂ ଆଶା ଓ ଭରସା ଆମେ ରଖିଛୁ ମଧ୍ୟ ଏ ସରକାର ଆମକୁ ନିଶ୍ଚିତ ଭାବରେ ଆମର ଯେଉଁ ଆଶା ଅଛି ପେନ୍ସନ୍, ଯେଉଁ ଆଶା ଅଛି 194 ବିଦ୍ୟାଳୟକୁ ଅନୁଦାନ ପ୍ରଦାନ ନିଶ୍ଚିତ ଭାବରେ ମିଳିବ। ଏ ଆଶା ଓ ବିଶ୍ୱାସ ଆମେ ନିଶ୍ଚିତ ଭାବରେ ରଖିଛୁ ସରକାରଙ୍କ ଉପରେ।
ନା, ଇଏ ଆପଣଙ୍କ ପ୍ରତିଶ୍ରୁତି କେତେ ଦିନ ଭିତରେ ପୂରଣ ହେବ ବୋଲି ଆଶା ରଖୁଛନ୍ତି?
ମୋର ଆଶା ଅଛି, ଯାହା ସରକାରଙ୍କ ସହିତ ଆମେ ଆଲୋଚନା କରିଛୁ, ନିଶ୍ଚିତ ଭାବରେ ମାର୍ଚ୍ଚ ସୁଦ୍ଧା ଆମେ ପାଇବୁ। ଏ ସରକାରଙ୍କ ଠାରୁ ଏ ପ୍ରତିଶ୍ରୁତି ଆମେ ପାଇଛୁ।
ଆପଣଙ୍କୁ ଯେଉଁ ଯାହା ବାବୁ ଭାଇ ଦେଲେ ଆଉ ଆଶିଷ ପଟ୍ଟନାୟକ, ଆଶିଷ ସାର୍ ଦେଲେ, ଆପଣଙ୍କର ମାର୍ଚ୍ଚ ଭିତରେ ହେବ ବୋଲି ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ପୁରା?
ନିଶ୍ଚିତ ଭାବରେ ସରକାର ଉପରେ ଆଶା ଓ ଭରସା ଅଛି, କାହିଁକି ନା ଏ ସରକାରଙ୍କ ପାଖରେ ଆମେ ସଫଳ ଆଲୋଚନା ଦୁଇ ତିନି ଥର କରିସାରିଛୁ। ସରକାର ପ୍ରତିଶ୍ରୁତି ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବରେ ଆଶା ପୂରଣ ହେବ, ଦାବି ପୂରଣ ହେବ, ଏ ଆଶା ବିଶ୍ୱାସ ରଖୁଛି। ଧନ୍ୟବାଦ। ଓସ୍ତା ଜିନ୍ଦାବାଦ। ସମସ୍ତଙ୍କୁ ନମସ୍କାର।
ମାଧ୍ୟମରେ ଦେଖୁଛନ୍ତି ଏଇ ଯେଉଁ ବିଶାଳ ଗଣସମାବେଶ, ସରକାରଙ୍କ ତରଫରୁ ଏହି ସମାବେଶକୁ, ଯେଉଁ ମିଳିତ ସମନ୍ୱୟ ସମିତିର ଯେଉଁ ସମାବେଶ, ଏଠି ସମ୍ବେଦନଶୀଳ ଭାବରେ ସରକାର ପଠାଇଥିବା ଦୁଇ ଜଣ ବିଧାୟକ, ମାନ୍ୟବର ବାବୁ ସିଂ ଯିଏକି ହେଉଛନ୍ତି ଏକାମ୍ର ବିଧାୟକ ଏବଂ ଆଶ୍ରିତ ପଟ୍ଟନାୟକ ଯିଏ ହେଉଛନ୍ତି ଆପଣଙ୍କର ପିପିଲି ବିଧାୟକ, ଏଇ ଦୁଇ ଜଣ ଆସି ଆମଠାରୁ ଦାବିପତ୍ର ନେଇଛନ୍ତି ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶିକ୍ଷକମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଶିକ୍ଷକ ସମସ୍ୟା ସମାଧାନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେହି ଉପଲକ୍ଷେ ଯେଉଁ ଦୀର୍ଘ ଦିନ ଧରି ଆନ୍ଦୋଳନ ହୋଇଛି, ଏ ସମସ୍ୟାକୁ ସମାଧାନ କରିବେ ବୋଲି, ସମାନ କାମକୁ ସମାନ ଦରମା, ଅନୁଦାନ ପାଉନଥିବା ବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ ଏବଂ ପେନ୍ସନ୍ ଯେଉଁମାନେ ପାଉନାହାନ୍ତି ସେମାନଙ୍କୁ ପେନ୍ସନ୍ ପ୍ରଦାନ ଏବଂ ଅବସର ବୟସ 60 62% ବୃଦ୍ଧି, ଗ୍ରେଡ୍ ପେରେ ଅସଙ୍ଗତି ଏବଂ ସବୁ ବିଦ୍ୟାଳୟକୁ ସରକାରୀକରଣ, ଏ ସମସ୍ତ କଥାକୁ ବିଚାର କରିଛନ୍ତି। ଚୁକ୍ତି ଶିକ୍ଷକମାନଙ୍କର ଯେଉଁ ଅଛି ଛଅଟି ନୋସନାଲ ଇନକ୍ରିମେଣ୍ଟ, ତାଙ୍କୁ ବରିଷ୍ଠ ପ୍ରଦାନ ଏବଂ ଯେଉଁଗୁଡ଼ିକ ସମାନ
ସୁପ୍ରିମକୋର୍ଟ ରାୟ ଅଛି, ତାକୁ କାର୍ଯ୍ୟକାରୀ କରିବେ ଏବଂ ଅନୁଦାନ ପରିସରଭୁକ୍ତ କରିବେ ଯେଉଁ ବିଦ୍ୟାଳୟ ଅନୁଦାନ ପାଇନାହାନ୍ତି। ଏ ସମସ୍ତ କଥା ବିଚାର କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବେ, ଶିକ୍ଷାମନ୍ତ୍ରୀ ସହିତ ଆଲୋଚନା କରି ଏ ସମସ୍ୟାକୁ ସମାଧାନ କରିବେ।
କେତେ ଦିନ ଦେଇଛନ୍ତି, ଟାଇମ୍ ଦେଇଛନ୍ତି?
ପ୍ରତିଶ୍ରୁତି ଦେଇଥିବାରୁ ଆଜି ଏ ଆନ୍ଦୋଳନକୁ ସ୍ଥଗିତ କରାଗଲା। ପୁଣି ଦରକାର ପଡ଼ିଲେ ଆଗାମୀ ଦିନରେ ପୁଣି ଶିକ୍ଷକମାନେ ରାଜରାସ୍ତାକୁ
କେତେ ଦିନ ଟାଇମ୍ ଦେଇଛନ୍ତି ଆପଣଙ୍କୁ?
ମାର୍ଚ୍ଚ ମାସ ବଜେଟରେ ଏ କଥାକୁ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଠିକ୍ ଅଛି।